ଆମେ କ'ଣ କିଛି ମୁହଁକୁ ଦେଖିବାନି।
ଉପରୁ ଉପରୁ ଗଲା। ଦେଖନ୍ତୁ ସାଙ୍ଗମାନେ।
ଦେଖ ସାଙ୍ଗମାନେ।
ଆଜି ଆମେ ଯାଉଛୁ ବୈଦାଖିଆ ହଦଗଡ଼। ଏ ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଯଦି ମଜା ନେବାର ଇଚ୍ଛା, ଷ୍ଟୋରି ସ୍ଥାନକୁ ବୁଲିବା ପାଇଁ ଆସନ୍ତୁ। ଗଢଚଣ୍ଡୀ ପାହାଡ଼ ଦେଖିବେ, ଗଢଚଣ୍ଡୀ, ହଦଗଡ଼, ଏସବୁ ପାହାଡ଼ ଦେଖନ୍ତୁ।
ପାହାଡ଼ ଦେଖନ୍ତୁ, ଦେଖନ୍ତୁ ପାହାଡ଼, ପାହାଡ଼ ଦେଖନ୍ତୁ।
ସଞ୍ଜ ହେଇଗଲାଣି, ଦେଖନ୍ତୁ।
ସଞ୍ଜ ହେଇ ଆସିଲାଇ।
ଆମେ ବ୍ଲଗିଂ କରୁଛୁ, ଦେଖ।
ଦେଖନ୍ତୁ, ଦେଖନ୍ତୁ, ଗାଡ଼ି ଲାଇଟ୍ ଜଳୁଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ଏ ବ୍ରିଜ୍ ବହୁତ ବଡ଼ ବ୍ରିଜ୍ ଦେଖନ୍ତୁ, ଯାହାଫଳରେ ସବୁ
ଦେଖନ୍ତୁ, ପାହାଡ଼ ପୁରାପୁରି ପାଖେଇ ଆସିଲାଇ।
ପାହାଡ଼ ଆଉ ହାଫ୍ କିଲୋମିଟର ଭିତରେ ଅଛି।
ଦେଖନ୍ତୁ, ପାହାଡ଼ ହାଫ୍ କିଲୋମିଟର ବାଟରେ ଅଛି, ପୁରା ପାଖେଇ ଆସିଲାଇ।
ହଦଗଡ଼ ରୋଡ଼ରେ ଯାଉଛନ୍ତି ଆମେ।
ହଦଗଡ଼ ଦେଖନ୍ତୁ।
ଉପରୁ
ଆମର ଦେଖନ୍ତୁ।
ରାସ୍ତା ରାସ୍ତା ବ୍ରିଜ୍।
ଦେଖନ୍ତୁ ସାଙ୍ଗମାନେ, ବ୍ରିଜ୍ ଦେଖନ୍ତୁ, ବ୍ରିଜ୍ ଦେଖନ୍ତୁ, କେତେ ବଡ଼ ବ୍ରିଜ୍ ଦେଖନ୍ତୁ। ବ୍ରିଜ୍ ଉପରେ ମନ୍ଦିରଟା, ଗୋଟେ ଛୋଟ ମନ୍ଦିରଟେ ଅଛି।
ମା ଥାନପତି ଚେପାପଦା ମନ୍ଦିର ଦେଖନ୍ତୁ, ହନୁମାନ ଆମର ଅଛନ୍ତି। ମା ଥାନପତି।
ମା ଥାନପତି।
ଚେପାପଦା।
ଦେଖନ୍ତୁ, କେତେ ବଡ଼ ବ୍ରିଜ୍।
ଏଇଟା ଆମର ସାଳନ୍ଦୀ ହଦଗଡ଼ ସହିତ କନେକ୍ଟ।
ଦେଖନ୍ତୁ, ଦେଖନ୍ତୁ, ଆମର ପାହାଡ଼ ଦେଖନ୍ତୁ।
ପାଖକୁ ଦେଖ, ପାଖକୁ।
ଦେଖନ୍ତୁ ପାହାଡ଼ ସବୁ।
ହନୁମାନ ମନ୍ଦିର ଦେଖନ୍ତୁ।
ଦେଖନ୍ତୁ, ଗୋଟେ ବ୍ରିଜ୍ ଅଛି, ଗୋଟେ ବ୍ରିଜ୍। ଦେଖନ୍ତୁ ପାହାଡ଼। ଲୋକେଶ।
ବିରାଟ ବଡ଼ ପାହାଡ଼ ଦେଖ, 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 ହେ ପାହାଡ଼। ଏଠି ହାତୀର ବହୁତ ଭୟଙ୍କର ହେଲା। ଏଠି ହାତୀର ବହୁତ ଭୟଙ୍କର, ଭାଲୁ, ହାତୀ।